ଚତୁର୍ଥ ସନ୍ଧ୍ୟାରେ ବି କମ୍ପିଲା ଗୋପାଳପୁର ବେଳାଭୂମି। ମହୋତ୍ସବ ପାଇଁ ଲୋକାରଣ୍ୟ ହୋଇ ଉଠିଥିଲା ସମୁଦ୍ର କୂଳ। ବଲିଉଡର ସୁନାମଧନ୍ୟ ସଙ୍ଗୀତଜ୍ଞ ଅରମାନ ମଲ୍ଲିକଙ୍କ ଗୀତରେ ଝୁମି ଉଠିଥିଲେ ଦର୍ଶକ। ଗୁନଗୁନା କେ ବଜାଓ, ବିନ ତେରେ ଜିଆ ଯାଏନା ଭଳି ହିଟ୍ ଗୀତ ପରିବେଷଣ କରିଥିଲେ ଅରମାନ। ମଞ୍ଚରେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ କଳାକାର ମଧ୍ୟ ନିଜ କଳା ପ୍ରଦର୍ଶନ କରିଥିଲେ। ସେପଟେ ମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଛତ୍ରପୁର, କବିସୂର୍ଯ୍ୟନଗର, ସୋରଡ଼ା ବିଧାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ମେୟର ସଂଘମିତ୍ରା ଦଳାଇ ଏବଂ ବ୍ରହ୍ମପୁର ଏସ୍ପି ଏମ୍ ସରବଣା ବିବେକ ଯୋଗ ଦେଇଥିଲେ।
बहुत खुश हूँ। ये मेरा पहला बार है यहाँ पे परफॉर्म करना। उड़ीसा तो आया हूँ मैं पहले, लेकिन गोपालपुर पहली बार आया हूँ। बहुत ही सुंदर जगह है, बहुत सारा प्यार है।
କୁଇ ନୃତ୍ୟ ପରିବେଷଣ କଲୁ, କନ୍ଧ କୁଇ ନୃତ୍ୟ ପରିବେଷଣ କଲୁ। ଆମର ଯେଉଁ କନ୍ଧମାଳ ଜିଲ୍ଲାର କୁଇ ନୃତ୍ୟ, ଆମର ଯେଉଁ ଅଛି ପାରମ୍ପରିକ କୁଇ ନୃତ୍ୟ ଲୋକକଳା, ସେଗୁଡ଼ା ଏଇଠି ଆମେ ପରିବେଷଣ କଲୁ।
ବହୁତ ଭଲ ଥିଲା, ବହୁତ ମେଲୋଡ଼ିୟସ୍ ନାଇଟ୍ ଥିଲା ଆଉ ବହୁତ ପ୍ରଫେସନାଲ ସିଏ, ମାନେ ବହୁତ ଭଲରେ ଗାଇଲେ ସିଏ ଆଉ ତାଙ୍କ ଅଦର କୋ ଷ୍ଟାର ଆସିଥିଲେ ଆଉ ଆମେ ସମସ୍ତେ ଏନ୍ଜୟ କଲୁ। ଆପଣମାନେ ଦେଖିପାରୁଛନ୍ତି ଅଡ଼ିଏନ୍ସ ବି କେମିତି ବହୁତ ହ୍ୟାପି ଅଛି।
Audience is like crazy. ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଇଭେନ୍ ଲୋକାଲ ଯେଉଁ ଡାନ୍ସ ଗ୍ରୁପ୍ ଆଉ ଯେଉଁ ପରଫର୍ମାନ୍ସ ଥିଲା, ସେଗୁଡ଼ା ବି ବହୁତ ବଢ଼ିଆ ଥିଲା। ବହୁତ ବାଛି ବାଛିକି ଆଣିଛନ୍ତି। And Armaan Malik is fantastic as always.